ତାଙ୍କର କିଡନୀ ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼ିବ, ନହେଲେ ଇନଫେକ୍ସନ ପୁରା ବଡିରେ ସ୍ପ୍ରେଡ୍ କରିଯିବ।
ହଁ ସିଦ୍ଧି, ଅକ୍ଷୟ ସାର୍ଙ୍କର କିଡନୀ ଟ୍ରାନ୍ସପ୍ଲାଣ୍ଟ ହେବା ବହୁତ ଜରୁରୀ, ନହେଲେ ତାଙ୍କ ପାଇଁ ବହୁତ ବଡ଼ ରିସ୍କ ଅଛି।
କିଡନୀ ଟ୍ରାନ୍ସପ୍ଲାଣ୍ଟ ତ ବହୁତ କଷ୍ଟଲି ଅପରେସନ। ମୋ ବାପାଙ୍କ ପାଖରେ ତ ଟଙ୍କା ନାହିଁ, ସିଏ ଏବେ କ'ଣ କରିବେ? ମୋ ବାପାଙ୍କ କଣ୍ଡିସନ ଏତେ ଖରାପ କେମିତି ହେଲା? ତାକୁ କିଡନୀରେ ଇନଫେକ୍ସନ ଏତେ ବଡ଼ ପ୍ରୋବ୍ଲେମ। ମୋ ବାପାଙ୍କ ପାଖରେ ତ ଟଙ୍କା ବି ନାହିଁ। ପିଇସିମା ତାଙ୍କଠୁ ସବୁ କିଛି ଛଡ଼େଇ ନେଇଛନ୍ତି, ଆଉ ମୋ ବାପାଙ୍କୁ ସେ ଘରୁ ବି ବାହାର କରିଦେଇଛନ୍ତି।
ସିଦ୍ଧି, ପ୍ଲିଜ୍ ତମେ କାନ୍ଦନି। ତମ ପିଇସି ଅକ୍ଷୟ ସାର୍ଙ୍କୁ ଘରୁ ବାହାର କରିଦେଇଛନ୍ତି ସତ, କିନ୍ତୁ ଯେତେ ଯାହା ହେଲେ ବି ସେ ଅକ୍ଷୟ ସାର୍ଙ୍କ ଭଉଣୀ, ଆଉ ପ୍ରୋବ୍ଲେମ୍ ବେଳେ ହିଁ ନିଜର ଲୋକମାନେ ହେଲ୍ପ କରନ୍ତି। ପ୍ଲିଜ୍ ସିଦ୍ଧି, ତମେ ବେଶୀ ଷ୍ଟ୍ରେସ୍ ନିଅନି। ତମେ ତମ ପିଉସୀଙ୍କୁ ବାପାଙ୍କ କଣ୍ଡିସନ କଥା ଜଣେଇ ଦିଅ। ଦେଖିବ, ତମେ ତମ ପିଉସୀଙ୍କ କଥା ଜଣେଇକି ତମ ବାପା ଆଉ ପିଉସୀଙ୍କୁ ଆଉ ଥରେ ଏକାଠି କରିପାରିବ। କାହିଁକି ନା କିଡନୀ ଇନଫେକ୍ସନ ବହୁତ ବଡ଼ ଇସ୍ୟୁ। ତମ ପିଉସୀ ଏ କଥା ଜାଣିଲା ପରେ ରାଗ ରୁଷା ସବୁ କିଛି ଭୁଲିଯିବେ ଆଉ ନିଜ ଭାଇର ଦେହ ଭଲ କରିବା କଥା ଚିନ୍ତା କରିବେ। ସିଦ୍ଧି, ଦେଖ, ତମେ ଜମା ଟେନସନ୍ ନିଅନି, ସବୁ କିଛି ଠିକ୍ ହେଇଯିବ।
ନାଇଁ ଅଭି, ତମେ ମୋ ପିଇସିଙ୍କୁ ଚିହ୍ନିନ। ମୁଁ ମୋ ପିଇସିଙ୍କୁ ଚିହ୍ନିଛି। ସେ ଥରେ ଗୋଟେ ଡିସିଜନ ନେଇଗଲେ ତାକୁ ଆଉ ଚେଞ୍ଜ କରନ୍ତିନି। ମତେ ମୋ ବାପାଙ୍କ ପାଇଁ କିଛି ଗୋଟେ କରିବାକୁ ହବ। ହଁ।
ତାହେଲେ ତୁ କ'ଣ କରିବୁ?
ମୁଁ ମୋ ବାପାଙ୍କୁ ମୋର ଗୋଟେ କିଡନୀ ଦେଇଦେବି।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।